ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଡକ୍ଟର ଯତୀନ ମହାନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ ସହଦେବ ସାହୁ ମଧ୍ୟ ଆମ ସହିତ କିଛି ସମୟ ଭିତରେ କାର୍ଯ୍ୟକ୍ରମରେ ଆସି ଯୋଗଦେବେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବେ, କିନ୍ତୁ ବୋଧହୁଏ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନାହିଁ। ଆମେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଆଲୋଚନାକୁ ମଧ୍ୟ ଫେରୁଛି। ଡକ୍ଟର ଯତୀନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଯତୀନ ମହାନ୍ତି, ଆକ୍ସନ ହେବ ବୋଲି ଲାଗୁଛି ଆପଣଙ୍କୁ?
ଆକ୍ସନ୍ କ'ଣ ହେବ, କାହା ଉପରେ ହେବ, କିଏ କରିବ, ଇଏ ଗୋଟେ ପକ୍ଷ। କିନ୍ତୁ ସରକାରଙ୍କର, ରାଜ୍ୟ ସରକାରଙ୍କର ଜଣେ ସଚିବ ଯେଉଁଭଳି ଭାବରେ ଚାକିରି ସର୍ତ୍ତାବଳୀର ପୁରା ଧଜିଆ ଉଡ଼େଇକି ଏବଂ ସେ ଜଣେ ଅଖିଳ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଏବଂ ସେ ତାପରେ ବି ନିଜର ସମ୍ପୂର୍ଣ୍ଣ ସର୍ତ୍ତାବଳୀ, ଚାକିରି ସର୍ତ୍ତାବଳୀର ଧଜିଆ ଉଡ଼େଇକି ଆଜି ଯେଉଁଭଳି ଭାବରେ ଗୋଟିଏ ଦଳ ପାଇଁ ଟ୍ୟାକ୍ସ ପେୟରଙ୍କର, ସାମାନ୍ୟ କରଦାତାର ପଇସାକୁ ପାର୍ଟିରେ ଲଗେଇକି ପାର୍ଟିର କାର୍ଯ୍ୟରେ ନିହିତ କରିକି ଯେଉଁଭଳି ଭାବରେ ସେ ଆଜି ସମ୍ପୂର୍ଣ୍ଣ ଯେଉଁ ଚାକିରି ସର୍ତ୍ତାବଳୀକୁ ସେ ଉଲ୍ଲଂଘନ କରି ଚାଲିଛନ୍ତି, ଏଇଟା ହିଁ ଆଜିର ବଡ଼ ପ୍ରଶ୍ନ।
ଡିଓପିଟିର ଚିଠି ପରେ ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିବେ ଏବଂ କିଛି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ?
ହବା କଥା। ଆକ୍ସନ କିଭଳି ଭାବେ ଆକ୍ସନ କୋଉ ନିୟମ ଅନୁସାରେ ହବ, କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ସେଥିପାଇଁ ମୁଁ ତ ପ୍ରାଇଭେଟ, ମୁଁ ତ ଜାଣିନି ସେ କଥା କି ମତେ ପଚାରି କିଏ ଆକ୍ସନ ନେବ ନାହିଁ। କିନ୍ତୁ ଆଜି ଯାହା ସାଧାରଣ ନାଗରିକ ହିସାବରେ, ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଯାହା ଅନୁଭବ କରୁଛୁ ଯେ ଏଭଳି କେବେ ଓଡ଼ିଶାର ରାଜନୀତି ହେଇନଥିଲା କିମ୍ବା ସର୍ବଭାରତୀୟ ପ୍ରଶାସନିକ ସେବାର ଇତିହାସରେ ଏଭଳି କେବେ ଚାଟୁକାରୀ, ଏଭଳି କେବେ ଗୋଟିଏ ଅଫିସରକୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଭାର ସମର୍ପି ଦେଇକି ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ପଛରେ ଗୋଡ଼ାଣିଆ ହେବେ, ଇଏ କଥା ଏଭଳି ଭାବରେ ଦୃଷ୍ଟାନ୍ତ ଆଜି ପର୍ଯ୍ୟନ୍ତ ଭାରତର ରାଜନୀତିକ ଇତିହାସରେ ହେଇନଥିଲା କି ହବା ଏବଂ ଏ କଥାର ହବା ସମ୍ପୂର୍ଣ୍ଣ ରୂପେ ଅକ୍ଷମଣୀୟ। ତେଣୁ ଆଜି ତାଙ୍କ ଉପରେ ଯେଉଁ ଆକ୍ସନ ହେବା ପାଇଁ ଆମେ ଦାବି କରିଛୁ, ଏଇଟା ପ୍ରକୃତରେ ହେବା ଆବଶ୍ୟକ। ଏଇଟା ହେଉଛି ଚାକିରି ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ ଏବଂ ଚାକିରି ସର୍ତ୍ତାବଳୀକୁ ଉଲ୍ଲଂଘନ କରିବା ମାତ୍ରେ ତା ବ୍ରିଚ୍ ଅଫ୍ ଡିସିପ୍ଲିନ୍ ବା ଶୃଙ୍ଖଳାର ଭଙ୍ଗନ ସେ କରିଛନ୍ତି। ସେ ଶୃଙ୍ଖଳା ଭଙ୍ଗ ହିସାବ କରିଥିବା ହିସାବରେ ସିଏ ନିଶ୍ଚିତ ଭାବେ ଜଣେ ଦୋଷୀ ଏବଂ ତାଙ୍କ ଦୋଷର କମେନ୍ସ ବା ପରିମାପକ କରିକି ତାଙ୍କୁ ଉପଯୁକ୍ତ ଅଥରିଟି ତାଙ୍କ ଶାସ୍ତି ଦେବେ, ଏଇଟା ହିଁ ଆମ ରାଜ୍ୟର ଦାବି।
ଯେହେତୁ କ୍ୟାଡର କଣ୍ଟ୍ରୋଲ ଅଥରିଟି ରାଜ୍ୟ ସରକାର, ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ସୁପାରିଶ କରିବେ କି ନାହିଁ ତା ବି ଏକ ବଡ଼ ପ୍ରଶ୍ନ। ନା ଚିଠିକୁ ପକାଇ ରଖାଯିବ, ନା ଆକ୍ସନ ପାଇଁ ଅନୁମତି ମୁଖ୍ୟମନ୍ତ୍ରୀ ଦେବେ କି ନ ଦେବେ ତା ମଧ୍ୟ ଏକ ସନ୍ଦେହରେ ଅଛି। ଯଦି ମୁଖ୍ୟମନ୍ତ୍ରୀ ଆକ୍ସନ ପାଇଁ ଅନୁମତି ଦେଉନାହାନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ? ଡକ୍ଟର ଯତୀନ ମହାନ୍ତି, ଆଗାମୀ ସମୟରେ ଆପଣ କ'ଣ କରିବେ? ଆଉ
କ୍ୟାଡର କଣ୍ଟ୍ରୋଲିଂ ଅଥରିଟି ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ଏ ବିଷୟରେ ସେଥିପାଇଁ କେନ୍ଦ୍ର ସରକାରଙ୍କ ଡିଓପିଟି ବା ଡିପାର୍ଟମେଣ୍ଟ ତରଫରୁ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଏ ବିଷୟରେ ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଆଧାରରେ ନିଶ୍ଚିତ ଭାବରେ ଡିଓପିଟି କିଛି ଆକ୍ସନ ନେବା କଥା। କିନ୍ତୁ ରାଜ୍ୟ ସରକାର ଏଠି ଯେଉଁଭଳି ଭାବରେ ତାଙ୍କୁ ପ୍ରୋଟେକ୍ସନ ଦେଇ ଚାଲିଛନ୍ତି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦରେ ସେ ଯେଉଁଭଳି ଭାବରେ ଆଜି ପୁରା ରାଜ୍ୟ ସାରା ବୁଲିକି ପାର୍ଟିର କାମ କରୁଛନ୍ତି, ବିଜେଡି ଦଳର କାମ କରୁଛନ୍ତି, ବିଜେଡି ଦଳର ପ୍ରଚାର କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କରୁଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ଯେଉଁଭଳି ଭାବରେ ତାଙ୍କୁ କୌଣସି ନା କୌଣସି କାରଣରୁ ତାଙ୍କର ଗୋଡ଼ାଣିଆ ହେଇଛନ୍ତି, ଆଜି ତ ଲାଗୁନି ଯେ କ୍ୟାଡର କଣ୍ଟ୍ରୋଲିଂ ଅଥରିଟିର କିଛି ମାନେ ହିଁ ରହିଗଲା ଏଠି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି।
ଏଠି ଯୋଉ ଆମକୁ ଯେଉଁଭଳି ଭାବରେ ଆମକୁ କୁହାଯାଇଛି ଯେ ସବୁ କଥାରେ ମୁଖ୍ୟମନ୍ତ୍ରୀ କହନ୍ତି law will take its own course.
ଶ୍ରୀଯୁକ୍ତ ସହଦେବ ସାହୁ, ଡକ୍ଟର ଯତୀନ ମହାନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। 5ଟି ସଚିବଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନର ଆପଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ସାହୁ?
ଆଜି ପ୍ରକୃତରେ ଆଜି ପ୍ରଶ୍ନ ହେଉଛି।
ଅଲ୍ ଇଣ୍ଡିଆ କ୍ୟାଡରର ଗୋଟେ ନିୟମ, ଅଲ୍ ଇଣ୍ଡିଆ ସର୍ଭିସ୍ ଯେଉଁଗୁଡ଼ା ହେଇଛି, ୟୁପିଏସସି ରିକ୍ରୁଟମେଣ୍ଟ କରେ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ରିକ୍ୱିଜିସନ୍ ଅନୁଯାୟୀ କରେ, ସବୁ ଷ୍ଟେଟ୍ ଦେଇଥାନ୍ତି ତାଙ୍କର କାହାର କେତେ ଦରକାର। ଥରେ ସିଲେକ୍ସନ୍ ହେଇଗଲା ପରେ ସେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତାଙ୍କୁ ଯେମିତି ରାଜ୍ୟ କ୍ୟାଡରକୁ ପଠାଏ, ତା ପରଠୁ ରାଜ୍ୟ କ୍ୟାଡରରେ ସେମାନେ ରହନ୍ତି। ମଝିରେ ମଝିରେ ଅଛି ସେଣ୍ଟ୍ରାଲ ଡେପୁଟେସନ୍ ଯାଆନ୍ତି, ନହେଲେ ନିଜେ ଯାଆନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଡାକନ୍ତି, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଡାକନ୍ତି, ଯାଆନ୍ତି। ଯଦି କିଛି କାମ କରିବା ହୁଏ ତାଙ୍କ ଏଗେନଷ୍ଟରେ, ତାହେଲେ ଯେଉଁଠି ଅଛନ୍ତି ସେଇ କ୍ୟାଡରରୁ କାମ ଆରମ୍ଭ ହେବ। ରାଜ୍ୟ ସରକାର ତାମାନେ ତାଙ୍କ ନାଁରେ ଆକ୍ସନ୍ ନେଇପାରିବେ, କେନ୍ଦ୍ର ସରକାର ଆକ୍ସନ୍ ଇନିସିଏଟ୍ କରିପାରିବେ ନାହିଁ, କାରଣ ତାଙ୍କ ପାଖରେ କାମ କରୁନାହାନ୍ତି, ତାଙ୍କ ପାଖରେ କ'ଣ ଦୋଷ ହେଲା ସେ କେମିତି ଜାଣିବେ?
ଆଉ ଯିଏ ଅଥରାଇଜେସନ ଦେଉଛନ୍ତି ବିଭିନ୍ନ ସ୍ଥାନକୁ ଯାଇକରି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଶ୍ରୀଯୁକ୍ତ ସହଦେବ ସାହୁ, ସେଠାରେ କ'ଣ ଆକ୍ସନ ହେବ ବୋଲି ଆପଣ ଭାବୁଛନ୍ତି?
ତେଣୁ କେନ୍ଦ୍ର ସରକାର ଏଇ ଯେଉଁ ରିପୋର୍ଟ ପାଇଲେ, ତାଙ୍କୁ ଯେତେବେଳେ ଆସିଲା ଆଚରଣ ବିଧି ଉଲ୍ଲଂଘନର ଲକ୍ଷଣ ଗୋଟେ ଜଣାଗଲା, କିଛି କିଛି ଆପଣ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି ନାହିଁ, ଅଫିସର ମାନେ ଯାଆନ୍ତିନି କି, ଲୋକ ତାଙ୍କୁ ବୁଝନ୍ତିନି କି? କଲେକ୍ଟର ମାନେ ଯାଆନ୍ତି, ଆରଡିସି ମାନେ ଯାଆନ୍ତି, ଅଫିସର ମାନେ ଯାଆନ୍ତି।
ଏଠି ପ୍ରଶ୍ନ ହେଉଛି, ଜଣେ ମାତ୍ର ଯାଉଛି ସଚିବ, ଆଉ କେହି ସଚିବ ଯାଉନାହାନ୍ତି ଏବଂ ସେ କହୁଛନ୍ତି ଚିଫ୍ ମିନିଷ୍ଟରଙ୍କ ତରଫରୁ ଆସିଛନ୍ତି ବୋଲି। ଏ ତାମାନେ ପଲିଟିକାଲ ମିଟିଂରେ ବି ଆଟେଣ୍ଡ କରୁଛନ୍ତି। ଆପଣ ଜାଣିଛନ୍ତି, ଯଦି ଜାନକୀ ବଲ୍ଲଭ ପଟ୍ଟନାୟକ ଖୋର୍ଦ୍ଧାରେ ମିଟିଂ ହେଲେ, ଯଦି ଖୋର୍ଦ୍ଧା ଜିଲ୍ଲାପାଳ ବସୁଥିଲା, ପାର୍ଟି କରୁଥିଲେ ଆପଣମାନେ, ସେ କେମିତି ପାର୍ଟି ମିଟିଂ ବସୁଛନ୍ତି? ଏଇଟା ଗୋଟେ ବହୁତ ଧରଣ ବୃହତ୍ କା ମ୍ୟାଗ୍ନିଫାଏଡ ଇମେଜ ଦେଖାଯାଉଛି ଯେ ଇଏ ନିଜେ ମୁଖ୍ୟମନ୍ତ୍ରୀଙ୍କ କାମ ବି କରିଦେଉଛନ୍ତି, ଯୋଉଟା ଉଚିତ ନୁହେଁ। ଆମର ରୁଲ ଅନୁଯାୟୀ ସେ କୌଣସି ପଲିଟିକାଲ ପାର୍ଟିର ବକ୍ତା କି ପ୍ରବକ୍ତା କି କାମ କରିବା ଭଲା ହେଇପାରିବେନି।
ଆଜି ଆପଣ ଅପରାହ୍ନରେ ଏକ ପ୍ରତିକ୍ରିୟା ଆମକୁ ଟିଭିରେ ଦଉଥିଲେ ଯେ ଆଗାମୀ ସମୟରେ ଏ ଘଟଣାରେ ରାଜନୈତିକ ଯୁଦ୍ଧ ହେବ। ତାମାନେ କ'ଣ ପ୍ରଶାସନିକ ଫଳ ଶୂନ, ଶ୍ରୀଯୁକ୍ତ ସହଦେବ ସାହୁ?
ଯୋଉଟା ଦେଖିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲା ଯେ ଏମିତି ଆଚରଣ ବିଧି ଉଲ୍ଲଂଘନର ଖବର ତାଙ୍କ ପାଖରେ ଆସିଛି, ତେଣୁ ଆକୁ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦିଅନ୍ତୁ। ଆପଣ ରିପୋର୍ଟ ଦେବାକୁ ଯେକୌଣସି କାମ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଅଫିସର ମାନେ ଚିଫ୍ ମିନିଷ୍ଟରଙ୍କ ଅର୍ଡର ନେଇକି ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଦେବେ, ଆପେ ଆପେ ଦେଇପାରିବେ ନାହିଁ। କାହିଁକିନା କୌଣସି ଅଫିସର ନିଜେ ଚିଠି ଲେଖିପାରିବେନି ଅନ୍ୟମାନଙ୍କୁ ଚିଫ୍ ମିନିଷ୍ଟରଙ୍କ ଅର୍ଡର ନ ନେଇକି। ଆପଣ ଦେଖିବେ ସବୁ ଚିଠି ତଳେ ଲେଖା ହେଇଥିବ "by order of the governor" ଅମକ ଅମକ ସମକ। ସେ ଏଠି ଗଭର୍ଣ୍ଣର ହେଉଛନ୍ତି କ୍ୟାବିନେଟ୍ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ଏଡ୍ ଆଣ୍ଡ ଆଡଭାଇସରେ ହେଉଥିବା ଗଭର୍ଣ୍ଣର। ତେଣୁ ମନ୍ତ୍ରୀଙ୍କ ଦସ୍ତଖତ ନେବାକୁ ପଡ଼େ ଫାଇଲରେ, କିନ୍ତୁ ଚିଠି ଇସ୍ୟୁ ସେକ୍ରେଟାରୀଙ୍କ ଦସ୍ତଖତରେ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଚାହିଁଲେ ଏ ଉତ୍ତର ଦେବାକୁ ହେଲେ ମୁଖ୍ୟ ଶାସନ ସଚିବ ଚିଫ୍ ମିନିଷ୍ଟରଙ୍କ ଅନୁମତି ନେବେ ଯେ ଏହା ତାଙ୍କ ନାଁରେ ଆସୁଛି ଅଭିଯୋଗ, ଏଇଟା ପଠେଇବି କି? ଯଦି ଚିଫ୍ ମିନିଷ୍ଟର ତାପରେ ହଁ କରିବେ, ସେ ପଠେଇବେ। ଆପଣ କେବେ ଭାବୁଛନ୍ତି ହଁ ହବ ବୋଲି? ହବ ନାହିଁ। କାହିଁକିନା ଆପଣ ଦୁଇଟା ଉଦାହରଣ କହୁଛି। ତାମିଲନାଡୁ ଏମିତି ହେଇଥିଲା, ତାକୁ ଆଉ ମମତା ବାନାର୍ଜୀଙ୍କ ପାଖରେ ହେଇଥିଲା, ତାକୁ ଚିଫ୍ ସେକ୍ରେଟାରୀ ଠିକ୍ ସମୟରେ ଯାଇକି ପହଞ୍ଚି ପାରିଲେନି ଚିଫ୍ ପ୍ରାଇମ୍ ମିନିଷ୍ଟରଙ୍କ ପାଖ ମିଟିଂରେ। ସେ ତ ସେଠି ଜଣେ କେନ୍ଦ୍ରର ଅବମାନନା ଭଳିଆ ଲାଗିଥିଲା। ଏଠି ତ ତାହା ହଉନି, ଏଠି ରାଜ୍ୟରେ ଯାହା କିଛି ହେଉଛି। ତେଣୁ ଏ ଚିଫ୍ ମିନିଷ୍ଟର ଅର୍ଡର ନ ନେଇକି ଏମାନେ କିଛି କରିପାରିବେ ନାହିଁ, ଦେଇପାରିବେ ନାହିଁ, ଅଧିକାର ନାହିଁ ୟାଙ୍କର। ତେଣୁ ଚିଫ୍ ମିନିଷ୍ଟର ଅର୍ଡର ଦେବେ ବୋଲି ଭାବୁଛନ୍ତି କି? ମୁଁ ଚିଫ୍ ମିନିଷ୍ଟର ତ ଚୁପ୍ ହେଇକି ବସିବି, ଆପଣ ହେଇଥିଲେ ବି ବସିଥାନ୍ତେ ଚୁପ୍।
ତାହେଲେ ବହୁତ କିଛି ଆଶା କରାଯାଇ ନପାରେ କାର୍ଯ୍ୟାନୁଷ୍ଠାନକୁ ନେଇକରି।
ଏମିତି ଆସିବ ହବ, ଏଟା ରାଜନୈତିକ ଦ୍ୱନ୍ଦ୍ୱ ଆସିଗଲା।
ତା ପରବର୍ତ୍ତୀ ବିକଳ୍ପ କ'ଣ ହେବା ଉଚିତ ବା କ'ଣ ହେବ, ସେ ବାବଦରେ କ'ଣ କହୁଛି ଆଇନ, ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆପଣ ରୁଲ ଭୁଲ ଅଛି, ଆଚରଣ ଭୁଲ ଅଛି। ତାକୁ
ଶ୍ରୀଯୁକ୍ତ ସହଦେବ ସାହୁ, ରାଜାରାମ ଶତପଥୀ ମଧ୍ୟ ଆମ ସହିତ।
ଏ ଝୁଲା ଏଟା ଝୁଲା ହେଇକି ରହିବ, ଏ ସମସ୍ୟାଟା ଝୁଲା ହେଇକି ରହିବ।
ଓକେ, ରାଜାରାମ ଶତପଥୀ, ଆପଣଙ୍କ ମତ କ'ଣ? ଯୋଉ କଥା ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ତାଙ୍କ ଅଭିଜ୍ଞତା ଏବଂ ଅନୁଭୂତିରୁ କହୁଛନ୍ତି, ଯଦି ପ୍ରେସିଡେଣ୍ଟ ଅଛି ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ବା ବେଙ୍ଗଲରେ, ତେବେ ଏଠାରେ ମଧ୍ୟ ଆଉ କ'ଣ କାର୍ଯ୍ୟାନୁଷ୍ଠାନର ଆଶା କରାଯାଇପାରେ? କାରଣ ମୁଖ୍ୟମନ୍ତ୍ରୀ ଯଦି ଅନୁମତି ଦେବେ ସିଏସ୍କୁ, ତାହେଲେ ହିଁ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇପାରେ। ମୁଖ୍ୟମନ୍ତ୍ରୀ ତ ନିଜେ ଅନୁମତି ଦେଇଛନ୍ତି ଯେ 5T ସଚିବଙ୍କୁ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ।
ଆପଣ ଯାହା କହୁଛନ୍ତି ଠିକ କଥା। ଏଥିରେ ଫଳ ଶୂନ, ମାନେ ଏମିତି ଚିଠି ଆସିବ, ତାପରେ ମୁଖ୍ୟ ଶାସନ
ଇଏ କେବଳ ଏକ ରାଜନୈତିକ ହଟଚମଟ ଭିତରେ ସୀମିତ ହବ।
ହଁ, ଇଏ କେବଳ ଏଇ ରାଜନୈତିକ ହଟଚମଟ ଏବଂ କିଛି ଅଳ୍ପ କିଛି ମିଡିଆ, ଟେଲିଭିଜନ ଆଉ ଖବରକାଗଜ, ଅଳ୍ପ କିଛି ମୁଷ୍ଟିମେୟ, ସେଇଥିରେ କେବଳ ଏଗୁଡ଼ାକ ଏମିତି ଆଲୋଚନା ହବ, ତାପରେ କିଛି ଦିନ ପରେ ବନ୍ଦ ହେଇଯିବ। କାହିଁକି ନା ଧରି ନିଆଯାଉ ମୁଖ୍ୟମନ୍ତ୍ରୀଙ୍କ
ଆଲୋଚନାର ଖୋରାକ ମିଳିଛି ଆଉ।
ଧରି ନିଆଯାଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯାହା ଯାହା ସବୁ କରୁଛନ୍ତି, ତାକୁ ଆଇନ ଦୃଷ୍ଟିରୁ ଦେଖିବାକୁ ଗଲେ ଧରି ନିଆଯାଉ ଖରାପ ବା ବେଆଇନ କାର୍ଯ୍ୟ ବୋଲିକିରି ଏବଂ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ଆପଣ କହୁଛନ୍ତି କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବକୁ, ସେ ଯାହା ରେକମେଣ୍ଡ କରିବେ ସେ ଅନୁସାରେ ହେବ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ସିଏ ତାଙ୍କ ମନକୁ ଯାଇକିରି ଚାରିଆଡ଼େ ବୁଲିକିରି ଏତେ ସବୁ ସଭା କରୁଛନ୍ତି? ତାଙ୍କୁ ସରକାର କହିଛନ୍ତି। ଏଠି ସରକାର କହିଲେ ତ କେଉଁ କ୍ୟାବିନେଟ୍ ମନ୍ତ୍ରୀ ନୁହନ୍ତି, ଏଠି ସରକାର କହିଲେ ମୁଖ୍ୟମନ୍ତ୍ରୀ ନିଜେ। ଏବଂ ସିଏ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ କହିବାରୁ ସିଏ ଯାଇ ଚାରିଆଡ଼େ ବୁଲୁଛନ୍ତି। ତାପରେ ଆପଣ କହିବେ
କିନ୍ତୁ ରାଜାରାମ ଶତପଥୀ, ମାନେ କେତେ ଅଥରାଇଜେସନ ଥିଲା ତା ନା ଆପଣ ଜାଣିଛନ୍ତି ନା ଆମେ ବି ଜାଣିଛୁ, କିନ୍ତୁ ଆଗାମୀ ସମୟ ପାଇଁ ଗୋଟେ ବ୍ଲାଙ୍କେଟ ଏବଂ ଷ୍ଟାଣ୍ଡିଂ ଆପ୍ରୁଭାଲ ମିଳିଗଲା ଗତକାଲିର ସ୍ପଷ୍ଟୀକରଣ ପରେ ମୁଖ୍ୟମନ୍ତ୍ରୀଙ୍କର।
ନାଇଁ, ସେ ହଁ, ସେ ଦେଖନ୍ତୁ, ସେ ସ୍ପଷ୍ଟୀକରଣର କିଛି ମାନେ ବି ନାହିଁ। ତ ସେ ସ୍ପଷ୍ଟୀକରଣ ନଥିଲେ ମଧ୍ୟ ଆପଣ ଭାବନ୍ତୁ, ଓଡ଼ିଶାର ଜଣେ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ଚାରିଆଡ଼େ ଯାଇକିରି ଏଇ ପ୍ରକାର ସଭା ସମିତି କରୁଛନ୍ତି, ଆପଣ ଭାବୁଛନ୍ତି କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି? ମାନେ କୌଣସି ଲୋକ ଆକୁ ଗୋଟେ କି ବିଶ୍ୱାସ କରିବ? ଏକ ଦୁଇରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇକିରି କହିଛନ୍ତି ଏହା କରିବା ପାଇଁ।
ହେଲିକପ୍ଟରରେ ଯାଉଛନ୍ତି, ପୋଲିସ ବନ୍ଦୋବସ୍ତ ହଉଛି।
ହଁ, ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ପ୍ରୋତ୍ସାହନ ଦେଇକିରି ଏଇ କଥା ସବୁ ଅନୁମତି ଦେଇଛନ୍ତି କରିବା ପାଇଁ, ତାପରେ ଆପଣ ଆଶା କରିବେ ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ନେବେ, ଏଇଟା ଅସମ୍ଭବ। କିନ୍ତୁ ମୋର ଖାଲି ଏଇଠି ଆପଣଙ୍କୁ କହିବା କଥା ଯେ ଆପଣ ଯେତେ ସବୁ ଯାହା ଆଲୋଚନା କରୁଛନ୍ତି, ଇଏ ଅଲ୍ ଇଣ୍ଡିଆ ସର୍ଭିସ ନିୟମର ବିରୁଦ୍ଧାଚରଣ କରୁଛି, ତାଙ୍କ ବିରୁଦ୍ଧରେ ଇଏ ଆକ୍ସନ ହେବା ଉଚିତ, ସିଏ ଆକୁ ଆପଣ କେବଳ ଏଇ ନିୟମ କାନୁନ ଭଙ୍ଗ ହେଲା ବୋଲିକିରି ସେଇ ଦୃଷ୍ଟିକୋଣରୁ ଏ ତମାମ ଘଟଣାକୁ ଦେଖନ୍ତୁନି। କାହିଁକି ନା ଆପଣ ଧରି ନିଆଯାଉ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ରିଭ୍ୟୁ କରିବା ପାଇଁ। ଆଜ୍ଞା, ସଭାରେ କେଉଁଠି ରିଭ୍ୟୁ ହୁଏ ଆପଣ ଶୁଣିଛନ୍ତି କେବେ? ଗୋଟେ ଏଡ଼େ ବଡ଼ ସଭା ହେବ, ତା ଭିତରେ କେଉଁଠି ଆପଣ ସରକାରୀ କାର୍ଯ୍ୟକ୍ରମ ରିଭ୍ୟୁ କରିବେ? ରିଭ୍ୟୁ ସରକାରୀ କର୍ମଚାରୀ ଯାଆନ୍ତି, ସେକ୍ରେଟାରୀ ଯାଆନ୍ତି, ଅନ୍ୟାନ୍ୟମାନେ ଯାଆନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତି, ସେମାନେ ଅଫିସରେ ବସିକିରି ସ୍ପଟ୍ ଭିଜିଟ୍ କରିକିରି ଆସନ୍ତି ନା। ଆଉ ସେମାନେ ଏମିତି ସଭା ସମିତି କରି ଭାଷଣ ଦେଇକିରି କ'ଣ
ଏହା ଆପଣ ନ୍ୟୁ ଷ୍ଟାଇଲ ଅଫ
ଅଫିସରେ ବସିକି
ରିଭ୍ୟୁ କରନ୍ତି?
ଗଭର୍ଣ୍ଣମେଣ୍ଟର ଫଙ୍କସନିଂକୁ କାହିଁ ବୁଝୁନାହାନ୍ତି?
ଆଜ୍ଞା।
ଇଏ new style of government functioning ହୋଇପାରେ।
ନାଇଁ, ଆପଣ ଯାହା ଗୋଟେ କାମ କରିବେ ଏବଂ ତାକୁ ଏବେ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ, ନ୍ୟୁ ଷ୍ଟାଇଲ। ଆପଣ ଯେଉଁ ଏମଏଲଏ ଏମପିଙ୍କ କଥା କହୁଛନ୍ତି, ସେ ଯାଇକିରି ମଞ୍ଚ ଛାମୁଡ଼ିଆ କରିବା କାମରେ ଅଛନ୍ତି ବୋଲିକିରି ଏଇଟା ଗୋଟେ ନ୍ୟୁ ଷ୍ଟାଇଲ ଅଫ୍ ଗଭର୍ଣ୍ଣାନ୍ସ ହେଇପାରେ। ଓଡ଼ିଶା ବା ଗୋଟେ ଅଲଗା ସମ୍ବିଧାନ ତିଆରି କରିପାରେ। ଭାରତର ଯେଉଁ ସମ୍ବିଧାନ ଅଛି ସେଗୁଡ଼ା ଦରକାର। ଭାରତର ସମ୍ବିଧାନରେ କୁହାଯାଇଛି ଯେ ନିର୍ବାଚିତ ପ୍ରତିନିଧିଙ୍କ ସୀମା କ'ଣ ଏବଂ ସରକାରୀ କର୍ମଚାରୀଙ୍କ ସୀମା କ'ଣ।
ମୋର ବିଶ୍ୱାସ ଅଛି ରାଜାରାମ ଶତପଥୀଙ୍କ ଉପରେ। ମୁଁ ରାଜାରାମ ଶତପଥୀଙ୍କୁ ପଠେଇଲି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ସେ ଗଲେ, ଏଥିରେ ଅସୁବିଧା କ'ଣ? ମୋର ତ ଅନୁମତି ଅଛି।
ମାନେ
ମୁଁ ତ କନଭିନ୍ସ ଯେ ରାଜାରାମ ଶତପଥୀ ହିଁ ମୋ ତରଫରୁ ଯିବେ ଏବଂ ପ୍ରତିନିଧିତ୍ୱ ସେଇ କରିବେ।
ମୁଁ ମନା କରୁନି, ମୁଁ ଆପଣଙ୍କ କଥାରେ ଦ୍ୱିମତ ହଉନି, କିନ୍ତୁ କଥା ହଉଛି ଆପଣଙ୍କ ଇଚ୍ଛା ଏଠି କାମ କରିବନି। ଏଇଟା ଆପଣଙ୍କର ବ୍ୟକ୍ତିଗତ ମାଲିକାନା ନୁହେଁ। ଆପଣଙ୍କ ଇଚ୍ଛାରେ ଆପଣ କିଛି କରିପାରିବେନି। ଆପଣ କହିବେ ମୋର ଇଚ୍ଛା ହବ ଆକୁ ଆଜି କହିବି ନା, ସେଇଥିଲାଗି ତ କଥା ପଡ଼ିଛି ଯେ ସରକାରୀ କର୍ମଚାରୀ ମାନଙ୍କର ଗୋଟେ ଅଲ୍ ଇଣ୍ଡିଆ ରୁଲ୍ସ ଅଛି। ଯେଉଁମାନେ ଆଇଏଏସ୍, ଆଇପିଏସ୍ ବା କେନ୍ଦ୍ରୀୟ ୟୁପିଏସ୍ସିରେ ପାସ୍ କରିକି ଆସିଛନ୍ତି, ତାଙ୍କର ଗୋଟେ ସରକାରୀ ନିୟମ ଅଛି।
ମୁଁ ଏହା ପଚାରିବାକୁ ଚାହୁଁଛି, ଯଦି ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଅନୁମତି ଦେବେ ନାହିଁ ଆକ୍ସନ ନେବା ପାଇଁ, ତେବେ ପରବର୍ତ୍ତୀ ଆଭିମୁଖ୍ୟ
ସେଇ ନିୟମାବଳୀରେ ନାଇଁ,
ଆମ ଅଫର ଆପଏଣ୍ଟମେଣ୍ଟରେ
କ'ଣ ବା ପରବର୍ତ୍ତୀ ଆଉ ବିକଳ୍ପ
ହଁ,
ଦସ୍ତଖତ କଲାବେଳେ ସେଟା ଲେଖା ହେଇଛି।
କ'ଣ?
ମୁଁ ସେଇ କଥା କହୁଛି, ଯେଉଁ ପରବର୍ତ୍ତୀ ଆଭିମୁଖ୍ୟ କଥା ଆପଣ କହୁଛନ୍ତି, ମୁଁ ଆକୁ କହୁଥିଲି କ'ଣ କି ଆକୁ ଏଇ ଦୃଷ୍ଟିରେ କେବଳ ଦେଖନ୍ତୁନି, ଇଏ ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ବିଶେଷ।
ହଁ।
ଆକୁ ଆପଣ ଭୁଲି ଯାଉଛନ୍ତି, ୟା ପଛରେ ଗୋଟେ ବିରାଟ ରାଜନୈତିକ ଷଡ଼ଯନ୍ତ୍ର ଅଛି। ନହେଲେ ଜଣେ ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର ସିଏ ଯାଇକିରି ଏତେ ସବୁ କାମ କରିବେ ଏବଂ ତାପରେ ମୁଁ ତ ଆହୁରି ବେଶୀ ଆଶ୍ଚର୍ଯ୍ୟ ହେଉଛି, ଆମେ ଏସବୁ କଥାକୁ ଦେଖୁଛେ, ହୁଳୁହୁଳି ପକଉଛେ, ତାଳି ମାରୁଛେ, କ'ଣ ମାନେ ଚାରିଆଡ଼େ ଆପଣ ଦେଖନ୍ତୁ ସମସ୍ତେ ଯେମିତି କିଂ କର୍ତ୍ତବ୍ୟ ବିମୂଢ଼ ହେଇପଡ଼ିଛନ୍ତି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ବିରୋଧୀ ଦଳ ନୁହନ୍ତି, ଆମେ ସାଧାରଣ ଲୋକମାନେ ମଧ୍ୟ ଦେଖନ୍ତୁ
ଆମେ ସମର୍ଥନ କରୁଛୁ।
ତ ଏ ଚର୍ଚ୍ଚା ଆଲୋଚନାରୁ ଡକ୍ଟର ଯତୀନ ମହାନ୍ତି, ଆକ୍ସନର ଆଶା କମି କମି ଯାଉଛି, ଆକ୍ସନର ଆଶା କ୍ଷୀଣ।
ସମସ୍ତେ ଯେମିତି।
ଆଜି କଂଗ୍ରେସ ମଧ୍ୟ ଏକଥା ହୃଦବୋଧ କରୁଛି, ଅନୁଭବ କରୁଛି। ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ ହେବ ଯଦି ଆକ୍ସନର ଆଶା କ୍ଷୀଣ ହେଉଛି ବା ମଉଳି ଯାଉଛି? ଆପଣ ଏମିତି ବିରୋଧ କରି ଚାଲିଥିବେ ଏବଂ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଆପଣ ତାକୁ ରାଜନୈତିକ ରଙ୍ଗ ଦେବେ।
ଆମେ ଗୋଟେ ବିଷୟ ଆଜି ଗୋଟେ ବିଷୟ ଆମେ ସରକାରଙ୍କ, ଯେହେତୁ ସେ ଜଣେ ସରକାରୀ କର୍ମଚାରୀ, ସରକାରଙ୍କର ନଜରକୁ ଆଣିଛୁ।
ହଁ,
ଆଗାମୀ ଦିନରେ ଯେଉଁ କଥାଟି ଆଗରୁ ଆଉ ପ୍ରଶାସନିକ ଅଧିକାରୀମାନେ, ପୂର୍ବତନ ପ୍ରଶାସନିକ ଅଧିକାରୀମାନେ ଯେଉଁଗୁଡ଼ା ଆଲୋଚନା କଲେ ଯେ ତା କୌଣସି ଆକ୍ସନ ହେବା ପୂର୍ବରୁ ସେଥିପାଇଁ ଚିଫ ମିନିଷ୍ଟରଙ୍କର ଗୋଟେ କନସେଣ୍ଟ ଦରକାର ବା କନକରେନ୍ସ ଦରକାର।
ମୁଁ ବୁଝିପାରୁନି ଡକ୍ଟର ଯତୀନ ମହାନ୍ତି, ଯାହାଙ୍କର ନଜରକୁ ଆପଣ ଆଣିଛନ୍ତି ସେ ପରା ଅଥରାଇଜେସନ ଦେଇଛନ୍ତି, ସେ ପରା ଅନୁମତି ଦେଇଛନ୍ତି।
ତେଣୁ ସେ ଓଡ଼ିଆରେ ଗୋଟେ କଥା ଅଛି, ତୁ ଗୁହାରି କରିବୁ ଯୋଉଠି, ମୁଁ ଜ୍ୱାଇଁ କରିଛି ସେଇଠି।
ହଁ
ତେଣୁ ସେ ତ ଯୋଉଠି ଆମେ ଗୁହାରି କରିବୁ ସେ ତ ତାଙ୍କୁ ଜ୍ୱାଇଁ କରିଛନ୍ତି, ସେଟା ଅଲଗା କଥା।
ହଁ,
କିନ୍ତୁ ଏ କଥାକୁ ଜଣେ ଗୋଟେ ରାଜନୈତିକ ଦଳ ହିସାବରେ ଆଜି ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛୁ ବା ଲୋକଲୋଚନକୁ ଆଣିଛୁ ଯେ ଇଏ ହେଉଛି ପ୍ରକୃତରେ ଏ
ଜୁଆଇଁ ଯିଏ ଗେରସ୍ତ କହିବ।
ଲୋକ ପୁରା ହୁଳୁହୁଳି ପକାଉଛନ୍ତି, ସ୍ୱାଗତ କରୁଛନ୍ତି, ଫୁଲମାଳ ପକାଉଛନ୍ତି, ଆଉ ପୁଣି ଲୋକ ମଧ୍ୟ ସୃଷ୍ଟି ହେଇଛନ୍ତି, ଆପଣ କେମିତି କହୁଛନ୍ତି?
ସରକାରଙ୍କର, ତୁମେ ଯାହାକୁ ନିର୍ବାଚିତ କରିଥିଲ ବା ଭୋଟ ଦେଇଥିଲ। ଏଥିରେ ଭବାନୀ ବାବୁ, ଗୋଟେ ସେକେଣ୍ଡ, ମୁଁ ଗୋଟେ ଭବାନୀ ବାବୁ ଗୋଟେ ସେକେଣ୍ଡ କହୁଛି।
ହଁ, କୁହନ୍ତୁ ଆଜ୍ଞା।
ଏଥିରେ ପ୍ରଶ୍ନଟା କ'ଣ?
ହୁଁ
ପ୍ରଶ୍ନ ହେଉଛି ଯେ ଯୋଉ ସରକାରକୁ ଏ ଦେଶ, ଏ ରାଜ୍ୟର ଜନତା ନିର୍ବାଚିତ କରିଥିଲେ, ଆଜି ସେ ତାଙ୍କର କାମକୁ ସବଲେଟ୍ କରିଦେଇଛନ୍ତି।
ହୁଁ
ଯାହା ଦ୍ୱାରା ସେ କାମ କରାଇବା କଥା, ଆଜି ସେ କାମକୁ ତାଙ୍କୁ ସବଲେଟ୍ କରିଦେଇଛନ୍ତି ଯେ ଆମର କିଛି ନାହିଁ, ତୁମେ ତୁମର ସେ କାମ କର। ଏ ଯୋଉ ସବଲେଟ୍ ରାଜନୀତି, ଆଜି ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧି ମାନେ, ଯେଉଁମାନେ ଜନତାଙ୍କର ପ୍ରତିନିଧି, ସେମାନେ ତାଙ୍କର ସବସର୍ଭିଏଣ୍ଟ ହେଇଯାଇଛନ୍ତି।
ହୁଁ ଓକେ
ଆଜି ତାଙ୍କର ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଯୋଉ ସରକାରୀ ଅଧସ୍ତନ କର୍ମଚାରୀ ମାନଙ୍କର ଚାକର ହେଇଯାଇଛନ୍ତି।
ଓକେ। ଶ୍ରୀଯୁକ୍ତ ଜ୍ଞାନ ବେଉରା ଆମ ସହିତ କଂଗ୍ରେସର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଡିଓପିଟିକୁ ଆପଣଙ୍କ ନେତା ବିଜୟ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ୟା ପରେ କ'ଣ ଆପଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ଜ୍ଞାନ ବେଉରା? ଆପଣ ଶ୍ୱେତପତ୍ରର ଦାବି କରୁଛନ୍ତି।
ଏଟା ଓଡ଼ିଶା ସାରା ଜାଣିଛନ୍ତି, ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେହି ନାହାନ୍ତି।
ହୁଁ
ଆପଣ ଦେଖନ୍ତୁ, ତାଙ୍କର ଜଣେ ଏମପି, ଆସ୍କାର ଏମପି, ସେ ମଧ୍ୟ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ।
ହୁଁ
ଏଥିରେ କିଛି ନୂତନତ୍ୱ ନାହିଁ।
ହୁଁ
ଏଟା ଆକ୍ଚୁଆଲି ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉଛନ୍ତି ଭି.କେ. ପାଣ୍ଡିଆନ। ତାମିଲନାଡୁରେ ଜନ୍ମ, ତାମିଲନାଡୁର ଭୋଟର ଏବଂ ଓଡ଼ିଶାରେ ବିବାହ ହେଇଛନ୍ତି, ମୋ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିବାହ ହେଇଛନ୍ତି, ସୁଜାତା ରାଉତକୁ ବାହା ହେଇଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ପ୍ରକୃତର କ୍ଷମତା କେନ୍ଦ୍ର ସିଏ ଏବଂ ବିଜୁ ଜନତା ଦଳ ବୋଲି ଗୋଟେ ରାଜନୈତିକ ଦଳ ନୁହେଁ, ସେଟା ହଉଛି କିଛି ଲୋକ ଚାମଚା ଲୋକଙ୍କର କିଛି ଗୋଟେ।
ମୋ ମତରେ ଯଦି ମୁଖ୍ୟମନ୍ତ୍ରୀ ଅଥରାଇଜ କରିଛନ୍ତି ଶ୍ରୀଯୁକ୍ତ ବେଉରା, ତାହେଲେ ସଚିବ ଯିବାରେ ଅସୁବିଧା କୋଉଠି?
ମୋ କଥା ଅପରାଇଟ ନାଇଁ, ଅପରାଇଟ ନାଇଁ, ଅପରାଇଟ କଣ କରିଛନ୍ତି?
ଜଣେ ସଚିବ କାହିଁକି ଫିଲ୍ଡକୁ ଯାଇପାରିବେନି, କାମ କରିପାରିବେ ନାହିଁ, ଲୋକଙ୍କ ସୁଖ ଦୁଃଖ ବୁଝିପାରିବେନି? ୟାର ପ୍ରକୃତରେ
ମୁଖ୍ୟମନ୍ତ୍ରୀ କହିଥିଲେ ସଚିବ ମାନେ ତାଙ୍କର ଗାଁରେ ରହିବେ। କୋଉ ସଚିବ ଗାଁରେ ରହୁଛନ୍ତି? ମୁଖ୍ୟମନ୍ତ୍ରୀ ତାଙ୍କର ଚିଫ ସେକ୍ରେଟାରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଡେଭଲପମେଣ୍ଟ କମିଶନର ଅଛନ୍ତି। ଆମେ ପଚାରୁଛୁ, ଯୋଉ ବାହାରିଲା ସବୁବେଳେ 5T 5T ଆପଣମାନଙ୍କ ମିଡିଆରେ ବାହାରୁଛି, 5T ମଧ୍ୟ ମୁଖ୍ୟମନ୍ତ୍ରୀ କହିପାରିଲେନି, ତାଙ୍କ ସରକାର କହିପାରିଲେନି what is 5T। ତେଣୁ ଗୋଟେ ଜୁନିୟର କ୍ୟାଡରର ଆଇଏଏସ୍ ଅଫିସର, ଗୋଟେ ସେକ୍ରେଟାରୀ ତାଙ୍କର ଆଇଏଏସ୍ ଅଫିସର, ସେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କୁ ନେଇ ଦେଖୁଛନ୍ତି ଆପଣ ଏବେ ଦେଖାଉଛନ୍ତି ତାଙ୍କ ପାଦ ଧୋଉଛନ୍ତି ଲୋକ। ଏକଥା କୋଉଠି ହେଲାଣି? ଓଡିଶା ଲୋକ କଣ ଏତେ ନିଚକୁ ଚାଲିଗଲେ? ଗୋଟେ ବାହାର ରାଜ୍ୟର ଲୋକଙ୍କୁ ଗୋଟେ ଚାକିରିଆର ଓଡିଶା ଲୋକ ମାନେ ଟ୍ୟାକ୍ସ ପଇସା ସେ ଦରମା ପାଉଛନ୍ତି, ତାଙ୍କ ପାଦ ଧୋଉଛନ୍ତି ଓଡିଶା ଲୋକ।
ଓକେ ଓକେ, ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ?
ଇଏ ହଉଛି ଓଡିଶାର ସ୍ୱାଭିମାନ। ନିଶ୍ଚିତ ହବା ଦରକାର।
ଓକେ, ଠିକ ଅଛି, ଜ୍ଞାନ ବେଉରା, ଆପଣ ଟିକେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ।
ଆପଣ ଆ ଭିତରେ ରାଜନୈତିକ ଦିଗକୁ ଭୁଲି ଯାଉଛନ୍ତି। ଆପଣ ଯିଏ ଆକ୍ସନ ନେବା କଥା, ଆଚରଣ ବିଧି ଯଦି ଉଲ୍ଲଂଘନ ହୁଏ, ଆକ୍ସନ କିଏ ନେବ? ଚିଫ ମିନିଷ୍ଟର ନେବେ, ଏ ଅଲ୍ ଇଣ୍ଡିଆ ସର୍ଭିସର ସିନିୟର ସୁପିରିୟର କ୍ଲାସର ଅଫିସର ମାନେ।
ଆଜ୍ଞା, ରାଇଟ୍।
ସିଏ ଯଦି ଆଚରଣଟାକୁ ଲାଗୁ ମାନି ଯାଉଛନ୍ତି, ସେ ତ ବଦ ଆଚରଣ ହେଲାନି, ସେ ରହିଲା।
ହୁଁ ହୁଁ
ତେଣୁ ଏଇଟା ରାଜନୈତିକ ଦୃଷ୍ଟିରୁ ଯେଉଁ ଶାସକ ଦଳରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ଏମଏଲଏ ମାନେ ଅଛନ୍ତି, ସେମାନେ ବିଦ୍ରୋହ କରିବା କଥା ଯେ ଦଳ ଭିତରେ ଆମକୁ ପଚରାଯାଉନି, ତାହେଲେ ସେ ତାର ରାଜନୈତିକ ସଲ୍ୟୁସନ ମିଳିଯାଆନ୍ତା।
ହୁଁ
ସେମାନେ ତ ସମାନ ମାନି ଯାଉଛନ୍ତି।
ହୁଁ
ତେଣୁ ୟା ଭିତରେ ଦ୍ୱନ୍ଦ୍ୱ ଆସିବ ରାଜ୍ୟ ଓ କେନ୍ଦ୍ର ଭିତରେ। କେନ୍ଦ୍ର ମାଗିବ, ରାଜ୍ୟ ଦେବନି ଉତ୍ତର, ରାଜ୍ୟ ହେଇପାରିବନି।
ଆଚ୍ଛା,
ଆପଣ ଜାଣିଛନ୍ତି ଯେଉଁଟା ବାବରି ମସଜିଦ କେସ୍ରେ ଏ ଆମ ଅମଲାତନ୍ତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ କ'ଣ ସମ୍ପର୍କ ସେ ପଡ଼ିଲା।
ହଁ
ସେ କହିଲେ, ସୁପ୍ରିମକୋର୍ଟ କହିଥିଲେ ଯେ କରସେବକମାନେ ଯିବେ, ତେଣୁ ତୁମେ ଫୋର୍ସ ଲଗେଇକି ତାକୁ ବନ୍ଦ କର, କିନ୍ତୁ ହେଇଗଲା, ଭାଙ୍ଗିଦେଲେ।
ହଁ।
ତେଣୁ ସେ ହୋମ ସେକ୍ରେଟାରୀ ଏବଂ ଚିଫ ସେକ୍ରେଟାରୀ ନୋଟିସ୍ ଦେଲେ ସୁପ୍ରିମକୋର୍ଟ ଯେ ଅଦାଲତ ଅବମାନନା କାହିଁକି ନ ହେବ।
ଯଦି ମୁଖ୍ୟମନ୍ତ୍ରୀ ନ ଦେବେ ଏବଂ ଆପଣ କହୁଛନ୍ତି ଯେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟର ଉଲ୍ଲଂଘନ ହେଉଛି, ଅର୍ଡର ଅଫ୍ ପ୍ରେସିଡେନ୍ସର ଉଲ୍ଲଂଘନ ହେଉଛି, ତାପରେ what is the other option, ଅନ୍ୟ ବିକଳ୍ପ କ'ଣ ଶ୍ରୀଯୁକ୍ତ ସହଦେବ ସାହୁ?
ଏମାନେ ଫାଇଲ୍ କରି ଧରିକି ଗଲେ ସୁପ୍ରିମକୋର୍ଟକୁ, ଦେଖେଇଲେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଦେଖନ୍ତୁ ଆସୁନାହିଁ, ଆମେ କିଛି କରିପାରିବୁନୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଡକାଗଲା, ମୁଲାୟମ ସିଂ ଯାଦବଙ୍କୁ ଡକାଗଲା, ଦିନକ ପାଇଁ ତ ଜେଲ୍ ଦିଆଗଲା।
ହଁ,
ଆପଣ ସେଠି ମୁଲାୟମ ସିଂ ଯାଦବଙ୍କୁ ଡକାଗଲା, till the rising of the court, court ସରିଲା ପର୍ଯ୍ୟନ୍ତ ସେ ଜେଲ୍ ଗଲେ, ମାନେ ସେଇଠି ରହିଲେ, ବନ୍ଦୀ ହେଇକି ରହିଲେ। ଏଇ ଯେଉଁ ହେଉଛି ତାରତମ୍ୟ, ଯେହେତୁ ଚିଫ ମିନିଷ୍ଟରଙ୍କ ଦସ୍ତଖତ ନହେଲେ ସରକାରୀ ଅର୍ଡର ହେଇପାରିବନି, କୌଣସି ଅଫିସର ଦେଇପାରିବେନି ଅର୍ଡର, ତେଣୁ ଚିଫ ମିନିଷ୍ଟର ଦାୟୀ ହେଲେ।
ତାମାନେ ଆକ୍ସନର ଆଶା କ୍ଷୀଣ, କାର୍ଯ୍ୟାନୁଷ୍ଠାନର ଆଶା କ୍ଷୀଣ।
ଏଇଟା ହେଉଛି ଆମ ଗଣତନ୍ତ୍ର ବ୍ୟବସ୍ଥା। ତେଣୁ ପାର୍ଟି ଭିତରେ ଯଦି କିଛି ଗୋଟେ ଅଶାଳୀନ ବ୍ୟବହାର ହେଉଛି କିମ୍ବା
ନା, ମତେ ଏକଦମ ସହଜରେ ବୁଝେଇ ଦିଅନ୍ତୁ, ରାଜ୍ୟବାସୀ ଏକଦମ ସହଜରେ ବୁଝିବାକୁ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନର ଆଶା କ୍ଷୀଣ।
ଆକ୍ସନ ଆଶା ରାଜ୍ୟବାସୀ ବୁଝୁନାହାନ୍ତି, ଆପଣ ବୁଝିବାକୁ ଚାହୁଁଛନ୍ତି। ରାଜ୍ୟବାସୀ ତ ସବୁ ତାଙ୍କୁ ପ୍ରଶଂସା କରୁଛନ୍ତି, ରାଜ୍ୟବାସୀ କାହିଁକି ଆପଣ କହୁଛନ୍ତି?
ଆଚ୍ଛା ଆଚ୍ଛା, ତାହେଲେ ଡକ୍ଟର ଯତୀନ ମହାନ୍ତି, ଯୋଉ କଥା ଶ୍ରୀଯୁକ୍ତ ସହଦେବ ସାହୁ କହୁଛନ୍ତି, ରାଜ୍ୟବାସୀ ତ ଖୁସି, ଅର୍ଥାତ୍ ୟା ବିରୋଧରେ ଗୋଟେ ଜନମତ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନି।
ଆପଣଙ୍କ ରାଜ୍ୟବାସୀଙ୍କର ମୁଖପାତ୍ର ତା ତ ନୁହେଁ। ତେଣୁ ରାଜ୍ୟବାସୀ ନୁହେଁ, ଆପଣ ଆମେ ଯେଉଁମାନେ ସବୁ ଆଲୋଚନା କରୁଛୁ ଆମେ ବୁଝୁଛେ, କେହି ଆମେ
ଇଏ ବିରୋଧୀଙ୍କ ବିରୋଧ ହେଇପାରେ, ରାଜ୍ୟବାସୀଙ୍କ ବିରୋଧ ଏଥିରେ ନାହିଁ।
କେହି କରିପାରୁନାହାନ୍ତି। ରାଜନୈତିକ ସମାଧାନ ନାହିଁ ଆର।
ନାଇଁ, ଆଜି ଆମେ ପ୍ରଶ୍ନ ପଚାରୁଛୁ ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଏ ରାଜ୍ୟର ଜନତା ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କରିଛନ୍ତି, ଯୋଉମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଏମଏଲଏ କରିଛନ୍ତି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେ ଗଲେ କୁଆଡ଼େ?
ଆପଣ ଯଦି ନିଜର ଚାକର ଉପରେ ନିର୍ଭର କରିବେ,
ହଁ,
ଆଜି ନିଜର ଦାୟିତ୍ୱ ଛାଡ଼ିକି ପଳାୟନ କାହିଁକି କରିଛନ୍ତି? ଆଜି ମୁଖ୍ୟମନ୍ତ୍ରୀ କ'ଣ ଗୃହବନ୍ଦୀ ହେଇଛନ୍ତି କି?
ହୁଁ
ଆଜି କ'ଣ ତାଙ୍କର ପାୱାରକୁ ୟୁଜର୍ପ କରାଯାଇଛି ବି? ତାଙ୍କ ପାୱାରକୁ ତାଙ୍କୁ ଘରେ ବନ୍ଦୀ କରିକି ରଖାଯାଇକି ତାଙ୍କ ପାୱାରକୁ କିଛି ଲୋକ କ୍ଷମତା ଉପଭୋଗ କରୁଛନ୍ତି କି?
ପଳେଇ ନାହାନ୍ତି, ସବୁ ଚୁପଚାପ ହେଇକି ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି।
ହୁଁ
ଆଜି ପ୍ରଶ୍ନ ହେଉଛି ସେଇଆ, ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ?
ହୁଁ
ଆଜି ଓଡ଼ିଶାର ଜନତା ଏ କଥା ପ୍ରଶ୍ନ ପଚାରିବାର ହକଦାର ଅଛି ଯେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଇଲେକ୍ଟ କରିଥିଲୁ, ସେ ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ?
ହୁଁ ହୁଁ
ଆଜି ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ।
ହୁଁ ସାମ୍ନାକୁ ନ ଆସିକିରି ଅଡିଓ ବାର୍ତ୍ତାରେ ସେ ଜଣେଇଲେ ଯେ ମୁଁ ପଠେଇଛି, ମୁଁ ବ୍ୟକ୍ତିଗତ ସଚିବଙ୍କୁ ଯାଇକରି ଲୋକଙ୍କର ସୁଖ ଦୁଃଖ ବୁଝନ୍ତୁ।
ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟିଏ ଭଏସକୁ ବା ଗୋଟିଏ ଶବ୍ଦକୁ ଶୁଣାଇ ଦିଆଯାଇ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ପଠେଇ ଦେଇଛନ୍ତି। ଆଜି ପ୍ରଶ୍ନ ନୁହେଁ ସେ କଥା।
ଆପଣ କହିଲେ ଯେ ଆପଣ ପ୍ରଥମେ ସ୍ପଷ୍ଟୀକରଣ ମାଗିଲେ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ଆପଣ ପୁଣି ଭିଡ଼ିଓ ଖୋଜିଲେ ଯେ ଅଡିଓ କାହିଁକି ଦେଲେ, ଭିଡ଼ିଓ କାହିଁକି ଦେଲେନି?
ଆଜି ଏ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଯେ ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ? ମୁଖ୍ୟମନ୍ତ୍ରୀ ଯଦି କହିପାରିବା ଅବସ୍ଥାରେ ନାହାନ୍ତି, ଏ ମୋବାଇଲ ରେକର୍ଡିଂ କରିକି ତାଙ୍କର ସଚିବ କ'ଣ ଶୁଣାଉଛନ୍ତି?
ଓଡ଼ିଆ ଯିଏ କହିପାରୁନି ସେ ସମ୍ବଲପୁରୀ କେମିତି କହିଲେ? ରାଜାରାମ ଶତପଥୀ, ଟିକେ ଉତ୍ତର ରଖନ୍ତୁ।
କାହାକୁ ଶୁଣାଉଛନ୍ତି? କି କଥା ଶୁଣାଉଛନ୍ତି?
ଆପଣ ସ୍ପଷ୍ଟୀକରଣ ମାଗିଲେ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ଅଡିଓ ଜରିଆରେ ସେ ବାର୍ତ୍ତା ଆସି ପହଞ୍ଚିଲା। ବର୍ତ୍ତମାନ ବିରୋଧୀ କହୁଛନ୍ତି ଭାଇ ଅଡିଓ ନୁହେଁ, ଆମକୁ ଭିଡ଼ିଓ ଦରକାର। ସେ ଓଡ଼ିଆ ଜାଣିନାହାନ୍ତି, ସମ୍ବଲପୁରୀ କେମିତି ଜାଣିଲେ? ଇଏ ସବୁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଟି ମଧ୍ୟ।
ହଁ, ସେମାନେ ଯାହା ସନ୍ଦେହ କରୁଛନ୍ତି ଏଥିରେ କିଛି ଖରାପ କଥା ନୁହେଁ।
ହଁ
କାହିଁକିନା 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀକି ଆପଣ କେବେ ଦେଖିଛନ୍ତି କ'ଣ ଗୋଟେ ଓଡ଼ିଆ ସେ ଯାହା କହନ୍ତି ଆପଣମାନେ କିଏ ଓଡ଼ିଶା ସାରା ନ ଜାଣିଛି?
ହଁ
ୟା ପରେ ହଠାତ୍ କିନା ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଡାଇଲେକ୍ଟରେ କଥା କହିଲେ, ମାନେ ଏଇଟା ଗୋଟେ ଯିଏ ହେଲେ ସିଏ ଆଶ୍ଚର୍ଯ୍ୟ ହେବ, ଏଇଟା କ'ଣ ଗୋଟେ ସମ୍ଭବପର କଥା?
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଏ ଯେଉଁ ବହୁ ସମୟରେ କୁହାହେଉଛି ମୁଖ୍ୟମନ୍ତ୍ରୀ କହିଲେ ସେ ଗଲେ, କ'ଣ ଏଥିରେ ଅସୁବିଧା ଅଛି? ଆଜ୍ଞା, ଆପଣ କେତେ ଆପଣ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଆପଣ କେତେ ଦୂର ଯାଇକିରି କେତେ କ'ଣ କରିପାରିବେ ତାର ମଧ୍ୟ ଗୋଟେ ସୀମା ଅଛି। ଏଇ ଯେଉଁ ସରକାରୀ ନିୟମାବଳୀ, କାର୍ଯ୍ୟାବଳୀର ନିୟମାବଳୀ କଥା କୁହାଯାଉଛି, ସରକାରୀ କର୍ମଚାରୀ ସେ କେତେ ପର୍ଯ୍ୟନ୍ତ ଯାଇକିରି କ'ଣ କରିପାରିବେ ତାର ଗୋଟେ ସୀମା ଅଛି। ସେମିତି ରାଜନୀତିରେ ଯିଏ ଅଛନ୍ତି, କ୍ଷମତାରେ ଯିଏ ଅଛନ୍ତି, ସରକାରରେ ଯିଏ ଅଛନ୍ତି, ତାଙ୍କର ବି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ବି ଗୋଟେ ସୀମା ଅଛି। ଆପଣ କହିବେ ମୁଁ ତାଙ୍କୁ କହିଲି ଚାରିଆଡ଼େ ବୁଲିକିରି ପଲିଟିକାଲ ମିଟିଂ କର, ମିଟିଂ କର ବି ହେଇପାରିବନି। ସେଥିରେ ନିୟମରେ ଲେଖା ହେଇଛି ଆପଣ ମିଟିଂ କରିପାରିବେ ନାହିଁ। ଏଠି କ'ଣ ଆପଣ ଦେଖୁଛନ୍ତି ଯାହା, ଏଇଟା କ'ଣ ରିଭ୍ୟୁ କରାହେଉଛି? ଯାହା କୁହାଗଲା ପ୍ରଥମରୁ କ'ଣ କୁହାହେଇଥିଲା ଯେ ସେ ଯାଇଛନ୍ତି ସରକାରୀ କାର୍ଯ୍ୟକ୍ରମକୁ, ସେଠି ଯାଇ ତଦାରଖ କରୁଛନ୍ତି ଠିକ୍ ଭାବରେ ଚାଲିଛି ନା ନାହିଁ। ଆଜ୍ଞା, ଆପଣ ଦେଖୁଛନ୍ତି ଯେଉଁ ସଭା ହେଉଛି ସେଠି ଯେଉଁ ପ୍ରକାର ଆୟୋଜନ କରାହେଇଛି, ଯେତେ ବଡ଼ ଛାମୁଡ଼ିଆ କରାହେଇଛି, ସେଠି ଯେତେ ଲୋକଙ୍କୁ ସବୁ ଡକା ହେଇଛି, ଇଏ କ'ଣ ଏଇଟା
ଯିଏ ଅନୁମତି ଦେଇଛନ୍ତି ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିବ, ସେ ଯାହାକୁ ଅନୁମତି ଦେଇଛନ୍ତି ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିବ, ସେତେବେଳେ ଆପଣ କେମିତି ଭାବୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ? ତା ପରବର୍ତ୍ତୀ ବିକଳ୍ପ କ'ଣ, ମୁଁ ସେଇଟା ହିଁ ପଚାରିବାକୁ ଚାହୁଁଛି।
ପ୍ରଥମ କଥା ହେଲା କାର୍ଯ୍ୟାନୁଷ୍ଠାନର ଆଶା କ୍ଷୀଣ, ଏକଥା ସତ। ତା ପରବର୍ତ୍ତୀ କାର୍ଯ୍ୟ କ'ଣ ପଦକ୍ଷେପ ନିଆଯାଇପାରିବ? ମାନେ ମୋର କହିବା କଥା, ମୁଁ କାହିଁ କିଛି ଏମିତି କିଛି ବଡ଼ ପଦକ୍ଷେପ ନେଲା ଭଳିଆ କିଛି ମୁଁ ଆଶା କରୁନି। କାହିଁକି ଏହାର ଆଉ କିଛି ଦିନ ପରେ ଇଲେକ୍ସନ ହେଇଯିବ, ଆଉ 8-9 ମାସ ଭିତରେ ତ ସାଧାରଣ ଇଲେକ୍ସନ ହେବ। ଆଉ କ'ଣ ଇଏ ଏମିତି ଚାଲିକି ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇ ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ କାର୍ଯ୍ୟକ୍ରମ କରାହେଉଛି। ତାପରେ ପୁଣି ଇଲେକ୍ସନ ପରେ କ'ଣ ହେବ ସେ ତ ନୂଆ ଯୁଗ ଆରମ୍ଭ ହେବ, ସେ ଅଲଗା କଥା। କିନ୍ତୁ କଥା ହେଉଛି ଏଇ ଇଲେକ୍ସନ ପର୍ଯ୍ୟନ୍ତ ଏଗୁଡ଼ାକ ସବୁ କରାଯାଉଛି, ଯେଉଁଥିରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଯାଇ ତାଙ୍କୁ ପଠେଇଛନ୍ତି ଇତ୍ୟାଦି କରିଛନ୍ତି। କିନ୍ତୁ କହିବା କଥା ଯେ ଯେହେତୁ କିଛି ଆକ୍ସନ ନିଆଯାଇ ଯିବନି ବା ନିଆଯିବା ଆଶା କ୍ଷୀଣ, ବର୍ତ୍ତମାନ କେବଳ ଆପଣ ଆଶା କରିବେ କିଏ ଆକ୍ସନ ନେଇପାରିବ ଯେତେବେଳେ ସେ ବିଜେଡ଼ି ଦଳର ଲୋକମାନେ, ଯେଉଁମାନଙ୍କର ଆଜି ସ୍ଥିତାବସ୍ଥା ନାହିଁ କହିଲେ ଚଳେ, ଯେଉଁ MLA, ଯେଉଁ MP BJD ଦଳରେ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ଆଜିକା ଦିନରେ ସ୍ଥିତାବସ୍ଥା କିଛି ନାହିଁ କହିଲେ ଚଳେ। ଆପଣଙ୍କ କାର୍ଯ୍ୟକ୍ରମରେ ଆପଣ ତ ଆଗରୁ ମଧ୍ୟ ଅନେକ ଥର ଏ ବିଷୟରେ ଆଲୋଚନା କରିଛନ୍ତି, ସେମାନେ କେମିତି ଯାଇ ଯୋଗାଡ଼ କରୁଛନ୍ତି ମିଟିଂ ସକ୍ସେସଫୁଲ ହବ ବୋଲିକିରି। ଯିଏ MLA ହେଇଥିଲେ ତାଙ୍କର କ'ଣ କାମ ଏଇଆ? ସେ MLA ହେଇଥିଲେ କ'ଣ ଯାଇକିରି ଛାମୁଡ଼ିଆ ବାନ୍ଧିବା ପାଇଁ? ସେ MP ହେଇଥିଲେ କ'ଣ ଯାଇ ଛାମୁଡ଼ିଆ ଚେୟାର ଯୋଗାଡ଼ କରିବା ପାଇଁ କିଏ ମିଟିଂ ଆସିବ କରିବ ବୋଲିକିରି? ଯାହା ଆପଣ ବିଭିନ୍ନ
ବ୍ୟବସ୍ଥା ଗସ୍ତକୁ ବ୍ୟବସ୍ଥିତ କରୁଛି,
ସେଇମାନେ ଯେତେବେଳେ ସ୍ୱର ଉଠେଇବେ, ସେଇମାନେ ଯେତେବେଳେ ସ୍ୱର ଉଠେଇବେ ଏବଂ ଓଡ଼ିଶାର ଲୋକମାନେ ଯେତେବେଳେ ଅନୁଭବ କରିବେ ଯେ ଆମେ ଯାହା କରୁଛୁ ପ୍ରକୃତରେ ସେୟା ଠିକ୍ ନୁହେଁ, ସେତେବେଳେ ଯାଇକିରି ଯାହା କିଛି ପରିବର୍ତ୍ତନ ହେବ। ଅଦରୱାଇଜ ମୁଁ କାହିଁ
ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା ମୁଖ୍ୟମନ୍ତ୍ରୀ ଆକ୍ସନ ନେଇପାରିବେ। ଲୋକେ ଯାହା ଚାହିଁବେ ତା ପରବର୍ତ୍ତୀ ସମୟରେ ଆବଶ୍ୟକ। ସହଦେବ ସାହୁ, ବ୍ୟୁରୋକ୍ରାସିରେ ହାଇରାର୍କି କ'ଣ, ୟୁନିଟି ଅଫ୍ କମାଣ୍ଡ କ'ଣ, ଏ ବାବଦରେ ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ସଚିବ ଯିବେ କି ନାହିଁ? ଆପଣ ଏଥିରେ ଯାଇଥାନ୍ତେ କି ନାହିଁ?
ତଳ ଅଫିସର ଉପରେ ଆକ୍ସନ ନେବା ପାଇଁ ଉପର ଅଫିସର ନେଇଯିବେ, ସେ ମନ୍ତ୍ରୀଙ୍କ ଅର୍ଡର ନେବେ, ତଥା ନେବାକୁ ହେଲେ ବି ମନ୍ତ୍ରୀଙ୍କ ଅର୍ଡର ନେବେ। ମନ୍ତ୍ରୀ ଯଦି କିଛି ମନା କରିଦେବେ ସେ ନେଇପାରିବେନି। ସେଇଥିପାଇଁ ଦେଖୁଛନ୍ତି ଲୋକ ଖାଇକିରି ସସ୍ପେଣ୍ଡ ହେଇକି ପୁଣି ପ୍ରମୋସନ ହେଉଛନ୍ତି, ପୁଣି ପ୍ରମୋସନ ହେଇକି ଆଉ ଥରେ ଖାଇକି ଆଉ ଥରେ ପ୍ରମୋସନ ହେଉଛନ୍ତି, କାରଣ ମନ୍ତ୍ରୀଙ୍କ ଅର୍ଡର ହେଇଯାଉଛି। ତେଣୁ ଏ ବ୍ୟୁରୋକ୍ରାସି ଆଉ ମନ୍ତ୍ରୀଙ୍କ ଭିତରେ ଯେଉଁ ପ୍ରଭେଦ, ସେଇ ପ୍ରଭେଦଟା କେବଳ ଯଦି ଲିଭି ଯାଉଛି ତାହେଲେ ଶାସକ ଦଳ MLA ମାନେ ପାଟି କରିବା କଥା, ଆନ୍ଦୋଳନ କରିବା କଥା, ସେ ଡିସେଣ୍ଟିଂ ଓପିନିଅନ ଆସିବା କଥା। ଆଉ ବାହାର ଲୋକ, ମୁଁ ଓଡ଼ିଶା ଜନତା କ'ଣ କହିବି, ମୁଁ କହିଦେଲେ କ'ଣ ଓଡ଼ିଶା ଜନତା ହେଇଗଲା? ଓଡ଼ିଶା ଜନତା ଯେମିତି ଓଡ଼ିଶାର 4 କୋଟି 20 ଲକ୍ଷ ମୋ ପରିବାର କହୁଛି, କ'ଣ 4 କୋଟି 20 ଲକ୍ଷ?
ତାମାନେ ଇଏ ଏକ ରାଜନୈତିକ ହଟଚମଟ ଭିତରେ ମଧ୍ୟ ସୀମିତ ରହିପାରେ। ଲାଷ୍ଟ କମେଣ୍ଟ 30 ସେକେଣ୍ଡ।
ମାନେ ଆପଣଙ୍କ ଲାଇଭ
ଆକ୍ସନ ଆଶା କ୍ଷୀଣ, ରାଜନୈତିକ ହଟଚମଟ ଭିତରେ ଏହା ସୀମିତ ରହିପାରେ।
ନାଇଁ, ଆପଣଙ୍କ ଲାଇଭ ଡିସ୍କସନ ଯିଏ ଆସୁଛନ୍ତି ତାଙ୍କ ଦଳର ଆଡଭୋକେଟ ଭଳିଆ କାମ କରୁଛନ୍ତି।
ଓକେ, ଠିକ୍ ଅଛି। ଦେଖିବା କଥା ଯେ 5Tଙ୍କ ଅଡୁଆ ଯେଉଁ ବଢ଼ୁଛି ବୋଲି ଚର୍ଚ୍ଚା ହେଉଛି, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରୁଛି, ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡ଼କୁ ଆସିକରି ସିଏସ୍କୁ ବା ଚିଫ୍ ସେକ୍ରେଟାରୀଙ୍କୁ ବା ମୁଖ୍ୟ ଶାସନ ସଚିବଙ୍କୁ କିଛି ନିର୍ଦ୍ଦେଶ ଦେଉଛନ୍ତି କି ଯେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉ, ନା ପରବର୍ତ୍ତୀ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେଉଛି ତାହା ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଏବଂ ଶ୍ରୀଯୁକ୍ତ ଜ୍ଞାନ ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।